ସନ୍ଧ୍ୟା ସମୟରେ ଦେଖା ହେବା ପାଇଁ ସେ ଲୋକ ମେସେଜ କରିଥିଲା, କିନ୍ତୁ
ତମେ?
କାଇଁ ମତେ ଦେଖି ଚମକି ପଡ଼ିଲୁ? ହଁ, କହ, କାହିଁକି ମୋ ୱାଇଫକୁ ଏଠିକି ଡାକିଥିଲୁ? କ'ଣ ଚାହୁଁଛୁ ତୁ ତାଙ୍କ ପାଖରୁ, କହ।
ସେ କଥା ମୁଁ ତମକୁ କହିବିନି। ମୁଁ ଯାହା କହିବାକୁ ଚାହୁଁଛି ତମ ସ୍ତ୍ରୀକି କହିବି, ତମକୁ ନୁହଁ।
ତୋର କିଛି କହିବା ଦରକାର ନାହିଁ। ମୁଁ ଭଲ ଭାବେ ଜାଣିସାରିଲିଣି ତୁ ପଲ୍ଲବୀଙ୍କୁ ଡାକି ତାଙ୍କ ସହିତ ଗୋଟେ ପ୍ରହସନ କରୁଛୁ, ଆଉ କିଛି ବି ନୁହେଁ। ତୋତେ ମୁଁ ବାର ବାର କହିଥିଲି ମୋ ୱାଇଫଙ୍କ ପାଖରୁ ଦୂରେଇ ରହିବା ପାଇଁ, କିନ୍ତୁ ତୁ ମାନିଲୁନି। ଏବେ ତୋତେ ମୁଁ ବିଲକୁଲ ବି ଛାଡ଼ିବିନି, ବିଲକୁଲ ବି ନୁହେଁ। କହ, କାହିଁକି ମୋ ୱାଇଫଙ୍କ ପଛରେ ପଡ଼ିଛୁ, କହ। ତୋତେ ପଚାରୁଛୁ ନା ବେ, କହୁନୁ କାହିଁକି, କହ ବେ।
ମୁଁ ଖରାପ ଲୋକ ନୁହଁ ଆଦର୍ଶ ବାବୁ, ତମ ପତ୍ନୀଙ୍କର ମଙ୍ଗଳ ଚାହେଁ ମୁଁ, କିନ୍ତୁ ତମ ଆଗରେ ସେ ଗୁପ୍ତ କଥା କେବେ ବି କହିପାରିବିନି। ସେ କଥା କେବଳ ତମ ସ୍ତ୍ରୀକୁ ହିଁ ମୁଁ କହିବି, ଆଉ କାହାରିକୁ ନୁହଁ। ତମ ସ୍ତ୍ରୀକୁ କହିଦେବେ ଆଦର୍ଶ ବାବୁ, ଏଥର ସେ ତାଙ୍କ ଆଡ଼ୁ ମୋ ସହିତ ଯୋଗାଯୋଗ କରିବେ। ଏଣିକି ଆଉ ମୁଁ ତାଙ୍କ ସହିତ ଯୋଗାଯୋଗ କରିବିନି। ଏଥର ତାଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ, ମୋ ପାଖକୁ। ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି ଆଦର୍ଶ ବାବୁ, ଯଦି ଏ ସୁଯୋଗ ସେ ହାତଛଡ଼ା କରିଦିଅନ୍ତି, ତାହେଲେ ତାଙ୍କ ବାପାଙ୍କ ବିଷୟରେ ଗୋଟେ ବହୁତ ବଡ଼ ଗୁପ୍ତ ରହସ୍ୟ ସେ ଆଉ କେବେ ବି ଜାଣିପାରିବେନି।
ଶୁଣ ଶୁଣ, Damn it.
ଏବେ ଖାଲି ତମେ ଦେଖି ଚାଲ ହେମୁ, ସେ ମହାପାତ୍ର ଫ୍ୟାମିଲିର ଲୋକମାନେ ଭିତରୁ ଆଉ ବାହାରୁ ଦିପଟୁ କେମିତି ଭାଙ୍ଗି ପଡୁଛନ୍ତି।
ଡାଡ୍, ଆପଣ ସତରେ ଗ୍ରେଟ୍। ହଁ, କିନ୍ତୁ ମୁଁ ବୁଝିପାରୁନି ତାଙ୍କ ଘର ବିଷୟରେ ଏତେ ସାରା ଇନଫର୍ମେସନ୍ ଆପଣ ପାଉଛନ୍ତି କୋଉଠୁ?
ଏତେ ବର୍ଷ ହେଲାଣି ପଲିଟିକ୍ସରେ ମୁଁ କେବେ ଟାଇମ୍ ପାସ୍ କରିନଥିଲି ହେମୁ। କେତେ ବଡ଼ ବଡ଼ ଲୋକଙ୍କର ମୁଣ୍ଡ ଆଣି ମୋ ଗୋଡ଼ ତଳେ ରଖିଛି ମୁଁ। ଆଉ ଇଏ ଆଦର୍ଶ ମହାପାତ୍ର କୋଉ ଗାଈର ଗୋବର।